ବହୁଚର୍ଚ୍ଚିତ ବ୍ଲାକମେଲର ଲେଡି ଅର୍ଚ୍ଚନା ନାଗ ଜାମିନ ଆବେଦନର ଆଜି ଶୁଣାଣି। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର ହେବ ଅର୍ଚ୍ଚନା। ରିମାଣ୍ଡରେ ନେଇ ଖୋଲତାଡ଼ କରିବାକୁ କମିଶନରେଟ୍ ପୋଲିସ କରିପାରେ ଆବେଦନ। ସେପଟେ କାହା ଛତ୍ରଛାୟା ତଳେ ଚାଲୁଥିଲା ଅର୍ଚ୍ଚନା ନାଗର ସାମ୍ରାଜ୍ୟ? ରାଜ୍ୟ ସରକାରଙ୍କୁ ଘେରିବା ସହ ସିବିଆଇ ତଦନ୍ତ ଦାବି କଲା ବିଜେପି ମହିଳା ମୋର୍ଚ୍ଚା। ଧାମନଗର ଉପନିର୍ବାଚନ ପାଇଁ ନାମାଙ୍କନ ଭରିଲେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ। ବରିଷ୍ଠଙ୍କ ସହ ଶୋଭାଯାତ୍ରାରେ ଯାଇ ଭରିଲେ ନାମାଙ୍କନ। ଆଜି କଂଗ୍ରେସ କରିବ ପ୍ରାର୍ଥୀ ଘୋଷଣା। ଏବେ ବି ଦ୍ୱନ୍ଦ୍ୱରେ ବିଜେଡି। ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ହେବେ ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି। ଦେଶର 50ତମ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। ନିଜ ଉତ୍ତରାଧିକାରୀ ଭାବେ ଚନ୍ଦ୍ରଚୂଡ଼ଙ୍କ ନାଁ ପ୍ରସ୍ତାବ ଦେଲେ ସିଜେଆଇ ୟୁ ଲଳିତ। ନଭେମ୍ବର 8ରେ ଅବସର ନେବେ ଜଷ୍ଟିସ୍ ୟୁ ଲଳିତ। ଆଜି ଦିବଙ୍ଗତ ନେତା ମୁଲାୟମ ସିଂ ଯାଦବଙ୍କ ଶେଷକୃତ୍ୟ। ଅପରାହ୍ନ 3ଟାରେ ଜନ୍ମମାଟି ଉତ୍ତରପ୍ରଦେଶର ସେଫାଇ ଗାଁରେ ହେବ ଅନ୍ତିମ ସଂସ୍କାର। ସାମିଲ ହେବେ ବହୁ ରାଜନେତା। କାଲି 82 ବର୍ଷ ବୟସରେ ହୋଇଥିଲା ପରଲୋକ। କଳିଙ୍ଗ ଷ୍ଟାଡିୟମରେ ଆଜିଠାରୁ ଆରମ୍ଭ ହେବ 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଉଦ୍ଘାଟନୀ ମ୍ୟାଚ୍ରେ ମରକ୍କୋକୁ ଭେଟିବ ବ୍ରାଜିଲ। ସନ୍ଧ୍ୟାରେ ଭାରତ ଆମେରିକା କଡ଼ା ମୁକାବିଲା। ଷ୍ଟାଡିୟମରେ ଲାଗିଲାଣି ଦର୍ଶକଙ୍କ ଗହଳି। ରାଜଧାନୀରେ କଡ଼ା ସୁରକ୍ଷା।